Hello guys, hello, hi, ନମସ୍କାର, ଜୟ ଜଗନ୍ନାଥ। କାଲି ରାତି ତ ଦେଖିଲେ ଆପଣମାନେ କେତେ ଲେଟ୍ ହେଇଗଲା। ଶୋଇଲା ବେଳକୁ 12:30 ପରେ ହେଇଗଲା। ଦେଖନ୍ତୁ, ଆଜି ସକାଳୁ ଉଠିକି ଭିଡ଼ିଓ କରିବାକୁ ଟାଇମ୍ ହେଲାଣି, କାହିଁକିନା ଶୁଭମ ଭାଇ ଆଉ ଯାଇଥିଲେ ହାରି ଆର୍ଟ କ୍ଲାସ୍ କରିବା ପାଇଁ। ବାବୁ ଆମର ଶୋଇ ପଡ଼ିଥିଲେ। ଝିଅ, ସାନ ଦିଦି, ମୁଁ ତିନି ଜଣ ଯାକ ଆମେ। ମୁଁ ଝିଅକୁ ରଖିଥିଲି, ଦିଦି ରୋଷେଇ କରୁଥିଲେ, ସକାଳ ଖାଇବା କରୁଥିଲେ। ମୁଁ ସକାଳେ ଭିଡ଼ିଓ କରିନି, ଏବେ ଭିଡ଼ିଓ କରୁଛି। ଦେଖନ୍ତୁ ଏନେ ସମସ୍ତେ କ'ଣ କରୁଛନ୍ତି। ମୁଁ ତ ଛାତ ଉପରେ ଅଛି। ଦେଖନ୍ତୁ, ଛାତ ଉପରେ ଅଛି ମୁଁ। ଦିଦି ଦେଖନ୍ତୁ କେତେ ସୁନ୍ଦର ଫୁଲ ଗଛ ଲଗେଇଛନ୍ତି। କେତେ ସୁନ୍ଦର ସୁନ୍ଦର ଗଛ ଲଗେଇଛନ୍ତି। ଦେଖ ପୁଦିନା ଗଛ, ୱାଓ! ଠାକୁର ତୁଳସୀ ଗଛ। ଆଉ ତଳେ ସମସ୍ତେ କରୁଛନ୍ତି କ'ଣ ଦେଖାଉଛି ଆପଣମାନଙ୍କୁ ମୁଁ। ଟିଭି ଦେଖୁଛନ୍ତି ବସିକିନି ନ୍ୟୁଜ୍।
ऐसा होता है। जगह है राजस्थान का टोंक। क्या स्थिति है इस वक्त वहां पर?
ଦି ଭାଇ ବସିକରି ଟିଭି ଦେଖୁଛନ୍ତି।
है, बारिश के चलते नदियां नाले उफान पर, लेकिन इन सबके बीच में भी कुछ लोग हैं जो उफनती नदियों को पार करने की चेष्टा करते हैं और उसका नतीजा होता है ये।
ଆଉ ଏପଟେ ଦିଦି ଆମର ରୋଷେଇ କରୁଛନ୍ତି।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖିଥିଲେ କାଲି ରାତିରେ ଆମେ ଖାଇ ପିଇକି ସମସ୍ତେ ଟିକେ ଟାୟାର୍ଡ଼ ହେଇ ଶୋଇପଡ଼ିଥିଲୁ।
12:30 ପରେ ହେଲାଣି ନା?
ବର୍ତ୍ତମାନ ମାନେ କାଲି, ହଁ, କାଲି ରାତି ଶୋଇବାଟା ବର୍ତ୍ତମାନ 12:30 ହେଇଗଲା ନା ଶୁଭମ? କାଲି ରାତି ଶୋଇବା 12:30 ହେଇଗଲା ନା? କାଲି 12:30 ହେଇଗଲା ଶୋଇବା ତ।
ଦିଦି ଆମର 3ଟାରେ ଶୋଇଛନ୍ତି।
ବର୍ତ୍ତମାନ ଆମେ ପଖାଳ ଖାଇ ଦେଇଛୁ। ଆଉ ଏବେ ଏପଟେ ବର୍ତ୍ତମାନ ଭାଉଜ ତିଆରି କରିବେ ଆଜି, ନାଇଁ, କରିବେ ନୁହେଁ, କରୁଛନ୍ତି। ଭାଉଜ ତିଆରି କରୁଛନ୍ତି ଏପଟେ ବର୍ତ୍ତମାନ 12ଟା ଆମ ଖାଇବା ପାଇଁ। ଆଉ ଖାଇବା ଆଜି କ'ଣ ହବ, ଚାଲନ୍ତୁ ପଚାରି ବୁଝିବା ଆମ ଭାଉଜକୁ।
ଭଜା, ମାଛ ଭଜା, ଆଉ କଣ ହବ? ଝୁଡ଼ଙ୍ଗ ଭଜା।
ଚିଙ୍ଗୁଡ଼ି ଭଜା, ମାଛ ଭଜା।
ଚିଙ୍ଗୁଡ଼ି ତରକାରୀ ଝୋଳ ହବ।
ଭଜା, ଚିଙ୍ଗୁଡ଼ି ତରକାରୀ।
ହଁ, ଝୋଳ।
ହଁ, ଚିଙ୍ଗୁଡ଼ି ଝୋଳ ତରକାରୀ, ଝୋଳ ତରକାରୀ ଏକା କଥା। ଆଉ ଭଜା ଆଉ ତା ସାଙ୍ଗରେ ଝୁଡ଼ୁଙ୍ଗ ଭଜା।
ମାଛ ଭଜା।
ଆଉ କ'ଣ ହବ ଆଉ ବୋଧେ କିଛି ଜଣା ନାହିଁ, ହବ ହବ ଆଉ।
କରିସାରିଲା ପରେ।
ଆଉ ଜହ୍ନି ପତର ନାହିଁ?
ଅଛି, ମୁଁ କରିବି।
ଆକ୍ଚୁଆଲି କାଲି ଗୋଟେ ଭାଉଜ ଭଲ ଜହ୍ନି ପତ୍ରରେ ଚଟଣି କରିଥିଲେ, ଜହ୍ନି ପତ୍ର ଚଟଣି।
ଚୁପା, ଚୁପା, ଜହ୍ନି ଚୁପା।
ସରି, ଜହ୍ନି ପତ୍ର ନୁହେଁ, ଜହ୍ନି ଚୋପା। ଆଚ୍ଛା, ଜହ୍ନି ଫଳର ଚୋପାରେ ଚଟଣି, ମାନେ ଜହ୍ନି ଚୋପାରେ ଚଟଣି।
ଚୁପାରେ କେହି ପକାନ୍ତୁନି ଆଜ୍ଞା।
ହେଲା, ତେଣୁକରି ଆକ୍ଚୁଆଲି ଯେଉଁମାନେ ଜହ୍ନି ଚୋପାରେ ଚଟଣି କରିବା ପାଇଁ ଚାହୁଁଛନ୍ତି, ଆକ୍ଚୁଆଲି ମୋ ଭାଉଜକୁ କଣ୍ଟାକ୍ଟ କରନ୍ତୁ। ସେ ବତେଇଦେବେ ଯେ ଚୋପାରେ କେମିତି ଆକ୍ଚୁଆଲି ଚଟଣି ହବ। ଆଉ ରୁବି ବି କଣ୍ଟାକ୍ଟ କରିପାରିବେ। ରୁବି ବର୍ତ୍ତମାନ ଏଠୁ ଏଇଟା ଶିଖି କରି ଯିବେ, ଯେହେତୁ ଆମ ଗାଁ ଗହଳିରେ ଆକ୍ଚୁଆଲି ଜହ୍ନି ପ୍ରବଳ, ତେଣୁକରି ଚଟଣି ଆକ୍ଚୁଆଲି କାଲି ବହୁତ ବଢ଼ିଆ ଟେଷ୍ଟି କରିଥିଲେ ଚଟଣି। ତ ରୁବି ଆକ୍ଚୁଆଲି ଶିଖି କରି ଯିବେ ହାରି ଏଠୁ। ଆଉ ଗଲେ ଗାଁରେ ଆମେ କରିକି ଖାଇବୁ। ଆଉ ଯାହାର ଶିଖିବାର ଅଛି ବି ରୁବି ପାଖକୁ ଆସିକି ଶିଖିଯିବେ। ଆଉ ଯେହେତୁ ଭାଉଜ ଏତେ ଦୂରରେ ରହୁଛନ୍ତି, ଆଉ ଯେଉଁମାନେ ଭୁବନେଶ୍ୱର ଅଛନ୍ତି, ଆକ୍ଚୁଆଲି ଭିଡ଼ିଓ ଦେଖୁଛନ୍ତି, ସେମାନେ ଭୁବନେଶ୍ୱର ଆସିକି କଣ୍ଟାକ୍ଟ କରିଦେବେ। ଆଉ
ରାତି ବିରିୟାନୀ ହବ, ତା ରେସିପି କହିବି।
ରାତିରେ?
ରାତିରେ ବିରିୟାନୀ।
ଆଚ୍ଛା, ବର୍ତ୍ତମାନ ଆମର ଆଜି ଦିନ ସାରା ଖାଲି ଆମିଷ। କାଲି ଆକ୍ଚୁଆଲି ଆସିଥିଲୁ, ଟିକେ ବାର ଭଲ ନଥିଲା, ତ କାଲି ଆମର ସବୁ ଭେଜ୍ରେ ଆଇଟମ୍ ଖିଆ ଚାଲିଲା। ତ ଆଜି ପୁରା ଟୋଟାଲି ଖାଲି ନନଭେଜ୍।
ସକାଳେ ଅଣ୍ଡା ନା?
ଏବେ ଚିଙ୍ଗୁଡ଼ି ମାଛ। ସକାଳେ ତ ଅଣ୍ଡା ଧରି ଖାଇଥିଲୁ, ଆଉ ଏବେ ଚିଙ୍ଗୁଡ଼ି ମାଛ, ରାତିରେ ପୁଣି ବିରିୟାନୀ, ଚିକେନ ବିରିୟାନୀ। ରାତିରେ ପୁଣି ଚିକେନ ବିରିୟାନୀ। ଭାଉଜ ଆକ୍ଚୁଆଲି ବଢ଼ିଆ ଚିକେନ ବିରିୟାନୀ କରନ୍ତି। ତ ଭାଉଜଙ୍କ ପାଖକୁ ଆମେ ଯେବେ ବି ଆସୁ, ଆକ୍ଚୁଆଲି ଚିକେନ ବିରିୟାନୀ ଖିଆ ହୁଏ। ଆଉ ଆଜି ବି ମଧ୍ୟ ଖିଆ ହେବ। ଆଉ ରାତିରେ ଆପଣଙ୍କୁ ଦେଖେଇବି ନିହାତି ଭାବରେ ଭାଉଜ କେମିତି ବିରିୟାନୀ କରୁଛନ୍ତି। ଆପଣଙ୍କୁ ବିରିୟାନୀଟା ମୁଁ ପୁରା ଟୋଟାଲି ଦେଖେଇଦେବି ଯେ କେମିତି କ'ଣ କରାହେଉଛି, କ'ଣ କ'ଣ ମସଲା ପଡ଼ୁଛି, ସବୁ ଟୋଟାଲି କୁହାଯିବ ଆଜି। ତ ରାତିକୁ ଅପେକ୍ଷା କରନ୍ତୁ। ଯେଉଁମାନେ ବିରିୟାନୀ ଯଦି ଶିଖିବାକୁ ଚାହୁଁଛନ୍ତି ଘରେ କରିବା ପାଇଁ, ତ ରାତିରେ ଭିଡ଼ିଓ ଆମେ ନିହାତି ସୁଟିଂ କରିବୁ ଆଉ ଦେଖେଇବୁ ଆପଣଙ୍କୁ ଭାଉଜ ଆମର କେମିତି କରୁଛନ୍ତି ବିରିୟାନୀ।
ପୁରା ଟୋଟାଲଟା କହୁନା, ଯୋଉ ଜିନିଷ ନଷ୍ଟ ହେଇଯାଉଛି ବି ଭାଉଜ ଆମର ପକେଇବେନି।
ଆକ୍ଚୁଆଲି ଆମ ଭାଉଜକୁ ବହୁତ ଜିନିଷ ରୋଷେଇରେ ଆକ୍ଚୁଆଲି ବହୁତ ଜଣା। କୌଣସି ଜିନିଷ ପକେଇବେନି ଜମା। ସବୁ ଜିନିଷରେ କିଛି ନା କିଛି ଆଇଟମ୍ ହେବ। ଏମିତିକି ତ ଆମ ଆଡ଼େ ଆମେ ଜହ୍ନି ଚୋପାରେ କେବେ କେବେ ଖାଆନ୍ତିନି କି କେବେ ଜହ୍ନି ଚୋପାରେ ଚଟଣି ହୁଏ ଆମେ ଜାଣିନଥିଲୁ। ଆଜି କି କାଲି କିନ୍ତୁ ଆମକୁ ଜହ୍ନି ଚୋପାରେ ଗୋଟେ ଚଟଣି କରିକି ଦେଇଥିଲେ।
ସେ ପିଆଜ ରସୁଣ ଚୋପା ବି ପକାଉନାହାନ୍ତି। ପିଆଜ ରସୁଣ ଚୋପା ବି ଗଛରେ ଦେଇକି ସେ ଗଛ ସାର
ସେ କିଛି ନା କିଛି ଯେକୌଣସି ଚୋପା, ମାନେ ସେ କୌଣସି ପରିବା ଆଣିଲେ ଚୋପାଟା କେବେ ପକାଯିବନି, ଚୋପାଟା କିଛି ନା କିଛି ଗୋଟେ କରାଯିବ। ତେଣୁକରି ଭାଉଜ ଆମର ଆକ୍ଚୁଆଲି କ'ଣ କହନ୍ତି ଇଂଲିଶରେ? କୁକିଂ, ରୋଷେଇଆ ନା? ଆକ୍ଚୁଆଲି ଭାଉଜ ଇଂଲିଶରେ ଆକ୍ଚୁଆଲି ଟିକେ କହୁଛି, ଭାଉଜ ଓଡ଼ିଆ ବୁଝୁଛନ୍ତି ନାହିଁ ଜାଣିନି। ତ ଆକ୍ଚୁଆଲି ଆମର ଭାଉଜ ଆକ୍ଚୁଆଲି ବହୁତ ବଢ଼ିଆ କୁକିଂ କରନ୍ତି। ତ ଆମ ଭାଉଜ ବି ଯେତେବେଳେ ଆକ୍ଚୁଆଲି ଗାଁକୁ ଯାଉଛନ୍ତି ନା, ସେଠି ଆମ ଘରେ ବି ଆକ୍ଚୁଆଲି ଆମେ ବିରିୟାନୀ ହୁଏ, କାରଣ ବିରିୟାନୀଟା ଆକ୍ଚୁଆଲି ଭାଉଜ ଭଲ କରନ୍ତି। ଆଉ ଆଜି ରାତିରେ ତ ହେବ, କହିଲି ଆପଣଙ୍କୁ ବିରିୟାନୀ ହେବ। ବର୍ତ୍ତମାନ ଚିଙ୍ଗୁଡ଼ି ଭଜା ହେଉଛି। ଦେଖନ୍ତୁ ଆପଣ ଭାଉଜ ଆମର କ'ଣ କରୁଛନ୍ତି। ବର୍ତ୍ତମାନ ତେଲ ପକେଇ ବର୍ତ୍ତମାନ ରସୁଣ, ପିଆଜ ବର୍ତ୍ତମାନ କାଟିକି, ତେଜପତ୍ର କାଟିକି ବର୍ତ୍ତମାନ ସେଥିରେ ପକେଇ ନେଲେଣି। ଆଉ ଏପଟେ ଆଳୁ ବର୍ତ୍ତମାନ ତେଲରେ ଭଜା ଯାଇଛି। ଆଉ ଏପଟେ ଚିଙ୍ଗୁଡ଼ି ବି ବର୍ତ୍ତମାନ ତେଲରେ ଭଜା ଯାଇଛି। ଆଉ ଏପଟେ ତ ଅଛି, ଚାଲୁଛି। ମୁଁ ଯାଉଛି ବର୍ତ୍ତମାନ ଟିକେ ଟିଭି ଦେଖିବି। ଆଉ ଏପଟେ ଆଉ ରୁବି ବର୍ତ୍ତମାନ ତ ଅଛନ୍ତି ମୋବାଇଲ, ସେ ବର୍ତ୍ତମାନ ଦେଖେଇବେ, ଗୋଟି ଗୋଟି କହିବ। ଆଉ ଓକେ, ତମେ କୁହ ଏବେ।
ବାଏ ବାଏ। ଛାତ ଉପରେ ଯା କରିକିନା ଆଣ।
ଭାଉଜ ଆମର ମାଛ ବର୍ତ୍ତମାନ ଭାଜି ଦେଇଛନ୍ତି।
ପତ୍ର ମାଛ ଭଜା।
ବର୍ତ୍ତମାନ ଏଇଟା ବେସର ମାଛ ଭଜା। ଓକେ, ଧନିଆ ପତ୍ର ଅଛି ଆମର, ଧନିଆ ପତ୍ର ପଡ଼ିବ।
ନାଇଁ, ସେଇଟା ବାଟିକିନା କରୁଛି।
ଧନିଆ ପତ୍ର ମାଛ ଭଜା।
ଆଚ୍ଛା, ବଟା ହେଇଛି।
ନାଇଁ, ଅଛି।
ଧନିଆ ପତ୍ର ମାଛ ଭଜା।
ଆଚ୍ଛା। ବେସର ଅଛି ପ୍ଲସ୍ ଧନିଆ ପତ୍ର, ମାନେ ଧନିଆ ପତ୍ର ବି ବେଶୀ ଦିଆହେଇଛି। ଯୋଉଟା କି ଯେମିତି ଆମେ ବେସର ଅଧିକା ଦିଏ କି ପିଆଜ ଅଧିକା ଦିଆ ହୁଏ ମସଲା।
ଗ୍ରୀନ୍ କଲର ହବ ନା?
ହଁ, ତ ଗ୍ରୀନ୍ ଦେଖନ୍ତୁ ଆପଣ।
ଏଇଟା ଧନିଆ।
ମାଛ ଭଜା ପୁରା ଗ୍ରୀନ୍ କଲର ଅଛି। ତ ଦେଖନ୍ତୁ ପୁରା ଗ୍ରୀନ୍, କାହିଁକି ନା ଆମେ ଧନିଆ ପତ୍ର ବେଶୀ ନେଇଛୁ, ସେଥିପାଇଁ ଆମର ଗ୍ରୀନ୍ ହେଇଛି। ଆଉ ଆପଣ କେବେ ବି ଆକ୍ଚୁଆଲି ଖାଇଥିବେ ତ ଜାଣିଥିବେ ଧନିଆ ପତ୍ର ଆକ୍ଚୁଆଲି ସ୍ୱାଦ କ'ଣ। ଆଉ ଆମେ ବି ଆକ୍ଚୁଆଲି ଧନିଆ ପତ୍ର କେବେ ଖାଇନୁ, ଆଜି ବୋଧେ ପ୍ରଥମ ଥର ଖାଇବୁ। ଆକ୍ଚୁଆଲି ଆମ ଗାଁ ଗହଳିରେ ତ ସବୁ ବେସର, ଆଉ ଗାଁ ଗହଳି ସବୁ ବେସର। ଆଉ ହେଲା, ତ ବର୍ତ୍ତମାନ ଏପଟେ ଆମର ଆଜି ଖିଆଯିବ ଧନିଆ ପତ୍ର ମାଛ ଭଜା।
ଓକେ, ଏ ମସଲାଟା ଢାଳିଦେବି ଏବେ।
ଏଥିରେ ମସଲା ଢାଳି ନେଲେନି ଏବେ ଦିଦି।
କାଞ୍ଚା ଲଙ୍କା, ସୋରିଷ।
କଞ୍ଚା ଲଙ୍କା, ସୋରିଷ, ଧନିଆ ପତ୍ର ଆଉ
ପିଆଜ ନାଇଁ ତ
ଧନିଆ ପତ୍ର। ମସଲା ସିଝିବା ପାଇଁ ଟିକେ ଟାଇମ୍ ହବ ନା କି? ସେ ମସଲା ହେଲା ବେଳକୁ ଏକରେ ଟମାଟୋ ଦିଦି ଗ୍ରାଇଣ୍ଡିଙ୍ଗ କରିନେବେ। ବିରିୟାନୀ ପାଇଁ ବି ରେଡ଼ି କରିନେଉଛନ୍ତି ଦିଦି ଆମର।
ପିଆଜ, ରସୁଣ ରଖିଦେଇଛି। ପିଆଜ ଅଛି।
ଚଟଣି ମାଛ, ଧନିଆ ପତ୍ର ମାଛ ଦେଖନ୍ତୁ, ନଉଟେଇ ନେଲେଣି ଭାଉଜ ଆମର।
ଦେଖ ଭାଇ ତ ମୋ ଦାଦା ଲେଜି ଗର୍ଲ ଏବେ ତଳକୁ ଆସୁଛି। ଆସ ଲେଜି ଗର୍ଲ, ଆସନ୍ତୁ ଆସନ୍ତୁ, ଦୟାକରି ତଳକୁ ଆସନ୍ତୁ। ଅନ୍ କରିକି ଏବେ ଷ୍ଟପ୍ କରିଦେଉଛି।
ଲେଜି ଗଲେ ଆମେ ଲୁଗା ମୁଁ ତୁଲିକିନା ଆଣୁଛି, ସେ ପଛରେ ଯାଇକିନା ଡ୍ରେସ୍ ଧରିକିନା କହୁଛି ମୁଁ ଆଣୁଛି। ଆମେ ବଢିଆ କହୁଛି ନା।
ଆକ୍ଚୁଆଲି ଦିଦି ସବୁ ତୋଳି ଦେଇଛି, ମୁଁ ମୋବାଇଲରେ ଭିଡ଼ିଓ କରୁଥିଲି, କ୍ରେଡ଼ିଟ୍ ମୁଁ ନେବିନି ସବୁ।
ମୁଁ ଏତେ ବଢିଆ କହୁଛି ନା।
ये संडे को रख लिया।
ଆଚ୍ଛା।
କି ଉଷା ନାଇଁ କି? କି ଉଷା?
କି ଓଷା? ଖୁଦୁରୁକୁଣୀ।
ଖୁଦୁରୁକୁଣୀ ଓଷା ନାଇଁ?
ରାଧାଷ୍ଟମୀ ସେପଟେ ଚାଲୁଛି, ରାଧାଷ୍ଟମୀ ଓଷା ଏପଟେ ଚାଲୁଛି ଖୁଦୁରୁକୁଣୀ ଓଷା। ଜୟା, ଟିକେ ତମର ମୁଁ ତ ତୋର କେବେ ନଉନି। Hello guys.
ମାଛ ଭଜା ବସେଇ ଦେଇକି ଆମେ ଆସିଥିଲୁ ଛାତ ଉପରେ ବୁଲିବା ପାଇଁ।
ଛାତ ଉପରେ ବୁଲିବା ପାଇଁ।
ବର୍ଷା ପକଉଛି, ଛାତ କପଡ଼ା ତୋଳିବା ପାଇଁ ଆସିଛୁ।
ବୁଲିବା ପାଇଁ। ବର୍ଷା କେବେ
କାହିଁକିନା ମୁଁ ତୋଳିନି, ମୁଁ ଟିକେ ଠକ ମାରିଦେଇଛି, ମୋବାଇଲ ଧରିକି ଭିଡ଼ିଓ କରୁଛି। ସେ ଦିଦି ଆଉ ତାଙ୍କ ଫ୍ରେଣ୍ଡ ମାନେ ସବୁ ତୋଳିଲେ କପଡ଼ା।
ମ୍ୟାଚିଂ ମ୍ୟାଚିଂ ହଉନି, ସେଟା ମୁଁ ଦେଖୁନି।
କ୍ରେଡିଟ୍ ମୁଁ ନେଇଗଲି ପଛରେ।
ବାଏ ବାଏ। ମୁଁ ବି ଲମ୍ବା ଅଛି ନା, ଏମିତି ଏମିତି ଠିଆ ହେଇକି ନଡୁଛି ସେ ପାଇଁ ଏମିତି ଖରାପ ଭାବୁନି। ମୁଁ କେତେ ଡେଙ୍ଗା।
ଏକରେ ଦେଖ, ମାଛ ଭଜା ତ ହେଇସାରିଲାଣି, ଆଉ ଚିଙ୍ଗୁଡ଼ି ଝୋଳ ଏକରେ ବସେଇ ଦେଇକି ଛାତ ଉପରକୁ ଆମେ ଯାଇଥିଲୁ ବୁଲିବା ପାଇଁ ନୁହଁ, ବର୍ଷା ପକେଇଲା, କପଡ଼ା ତୋଳିବା ପାଇଁ।
ଏତେ ଟାଇମ୍ ଲାଗୁଛି, ଏତେ ଜଣ ମିଳିକିନା କପଡ଼ା ତୁଲୁଛ କି?
ଆଉ କେତେ କପଡ଼ା ଶୁଖା ହେଇଥିଲା, ସମସ୍ତେ ମିଳିମିଶିକିନି ସାଙ୍ଗସାଥି ତାଙ୍କର ସବୁ ତୋଳିଦେଲେ। ଆଉ ଏବେ ତଳକୁ ଆସିଲୁ ଆମେ।
शुभम, क्या कर बेटा? टोकरी अभी तक उठा नहीं, दोपहर को सोने नहीं।
ଏଠୁ ହଁ, ତାପରେ ହଁ ଦିଦି, ଏ ଗଛର ନାମ କ'ଣ?
ମୋର ଗୁରୁର। ଧଲ ଧଲ ନା। Money plant.
Money plant. ଦେଖନ୍ତୁ, ଦିଦି ଆମର ଘରେ ଲଗେଇଛନ୍ତି, କେତେ ସୁନ୍ଦର, ସବୁଆଡ଼େ ଲଗେଇଛନ୍ତି ଦେଖ। ସେ ଆରପଟ ରୁମ୍ରେ ବି ଲଗେଇଛନ୍ତି, ସେ ଘର ସାମ୍ନାରେ ବି ଲଗେଇଛନ୍ତି, ସବୁଠି ଲଗେଇଛନ୍ତି ଦିଦି ଆମର। ତାଙ୍କର ଗଛ ସାଙ୍ଗରେ ବହୁତ ପ୍ରେମ ଅଛି। ଦେଖିଲେ ତ ଛାତରେ ଆପଣମାନେ କେମିତି ଫୁଲ ଗଛ ସବୁ ଲଗେଇଛନ୍ତି।
ବାଇରେ ବି ଅଛି ମୋ ଗଛ।
ବାହାରେ ବି ଅଛି ଗଛ। ଆଉ ରୋଷେଇ କରି ବସିଛି, ଆମେ ଏବେ ଖାଇବୁ ରୋଷେଇ ସରିଲେ। ଆମେ ଏକରେ ସବୁ ଦେଖିଲେ କ'ଣ କରୁଛୁ। ଆଉ ସାନବି ମୋର ଶୋଇଥିଲା ସେପଟେ, ତାଙ୍କ ଭାଇ ଛାତ ଉପରୁ ଆସିକି ତାଙ୍କୁ ବି ଉଠେଇ ଦେଇଛନ୍ତି। ଦେଖ, ସାନଭିକି ଆମର ଏପଟେ ରୁମ୍ରେ ଶୋଇ ଦେଇଥିଲୁ। ସାନଭି, କୋଉଠି ଶୋଇ ହେଇଥିଲ? ଏଇଟେ ହାଇ କରିଦିଅ। ଦେଖ, ଭାଇ ଭଉଣୀ ଶୁଭମ, ସାନଭି। ପପି ଦେଇଦେଲ ଭାଇକି, ଭାଇ ଗୋଟେ ପପି ଦେଇଦିଅ, ଭାଇ ଗୋଟେ ପପି ଦେଇଦିଅ। ସାନଭି ନିଦରୁ ଉଠିଯାଇଛି, ତାଙ୍କ ନିଦ ଛାଡ଼ିନି।
ସକାଳ।
ଦି ଭାଇ ବସିକି ମୋବାଇଲ ଦେଖୁଛନ୍ତି, ପିଠା ଛାଡ଼ିକି ମୋବାଇଲ ଦେଖୁଛନ୍ତି ବସିକି। କିଏ ଶୋଇ ପଡ଼ିଛନ୍ତି? କିଏ? ଆଉ ପୁରା ନିଦ ଘୁଗୁଣି ମାରୁଛନ୍ତି ଦି ଭାଇ ଯାକ।
ତାର କହିଦଉନି।
ଦିଦି ଆମର ପଚାରୁଛନ୍ତି, ଶୋଇ ପଡ଼ିଛନ୍ତି କି କଣ?
ଗାଧୋଇବାକୁ ଯିବନି କି?
ଗାଧେଇବନି କି ଏବେ? ଶୁଭୁନି।
ଖାଇବା ରେଡି।
ଏଇନେ ଗାଧେଇବେନି କହୁଛନ୍ତି। ଖାଇବା ଖାଇବନି କେବେ? ଖାଇବା ଖାଇବ, ଗାଧେଇକି ଖାଇବ ନା ଆଉ। ସମସ୍ତେ ଗାଧେଇ ସାରିଲେନି, ସାନବି, ଶୁଭମ, ଦିଦି, ମୁଁ ଆଉ ଭାଇ ବି। ତମେ ଏକୁଟିଆ। ସିଏ କହୁଛି ମୁଁ ଯିବି ଖାଲି ଢାଳି ହେଇ ପଡ଼ିବି ତ ଆଉ।
ଦେଖନ୍ତୁ, ବର୍ତ୍ତମାନ ଆମର ଭାଉଜ ଖାଇବା ରେଡ଼ି କରିଦେଇଛନ୍ତି। ଏପଟେ ପରସି ନେଲେଣି ବର୍ତ୍ତମାନ ଭାଉଜ। ଆମେ ବର୍ତ୍ତମାନ ଏବେ ଖାଇବା ପାଇଁ ବସିବୁ। ଆଉ ଏପଟେ ଆମର ବର୍ତ୍ତମାନ ସାନବି ବର୍ତ୍ତମାନ ଖାଉଛନ୍ତି ଚିଙ୍ଗୁଡ଼ି ସହିତ ତାଙ୍କ ଭାତ। ଆଉ ଏପଟେ ଚାଲିଛି ଆମର ବର୍ତ୍ତମାନ ଚିଙ୍ଗୁଡ଼ି।
ଆଉ କଣ ଖାଇବନି।
ଦେଖନ୍ତୁ, ଆମେ ବର୍ତ୍ତମାନ ଭାଇ, ମୁଁ ଆଉ ଶୁଭମ ପାଇଁ ତିନି ଥାଳି ଲାଗିଗଲା। ଦେଖନ୍ତୁ, ଆମର ବର୍ତ୍ତମାନ ତିନି ଥାଳି ହେଇଗଲା। ଆଉ ଏପଟେ ଆମ ପୁଅ ବର୍ତ୍ତମାନ ଆସିଗଲେ। ବର୍ତ୍ତମାନ ହାଁ ବର୍ତ୍ତମାନ ଆମର ରେଡ଼ି ଖାଇବା ଆଉ ଏବେ ଆମେ ଖାଇବୁ। ଶୁଭମ, ଖାଅ।
हस्बैंड वाइफ के घरेलू डिस्प्यूट को हल करने के लिए उनका एक दूसरे से मिलना और कोर्ट के सामने अपनी बात रखना बेहद जरूरी है।
खाओ।
लिहाजा इंडियन हाई कमीशन को यह हिदायत दी जाए कि वो उज़मा अहमद को यहाँ पेश करे, उसे जबरदस्ती रोक के ना रखे। हमारे पूरी
ବର୍ତ୍ତମାନ ଆମେ ତିନି ଜଣ ଖାଇ ବସିଲୁ ଆଉ ଚିଙ୍ଗୁଡ଼ି ଝୋଳ ହେଇଛି, ତା ସହିତ ମାଛ।
और उससे ये भी जाहिर होता है कि लड़की खुद अपनी मर्जी से और निकाह के इरादे से ही पाकिस्तान आई।
ବର୍ତ୍ତମାନ ଆଉ ଏପଟେ
अब इंडियन हाई कमीशन के अंदर जाने के बाद उसे किसने वर्गलाया, क्या बात ये तो तब तक साफ नहीं हो सकता Your Honour, जब तक कि उज़मा अहमद खुद यहाँ
ଝିଅ ସାନଭି ଖାଉଛନ୍ତି। ଏପଟେ ଭାଉଜ ବର୍ତ୍ତମାନ ଗୋଟେ କରୁଛନ୍ତି। कौन लगे? हाँ?